ଦିନକୁ ଦିନ ବଢୁଥିବା ଇଲେକ୍ଟ୍ରି ବିଲ୍ ଏବଂ ଇଲେକ୍ଟ୍ରିକ୍ ଉପକରଣର ଚାହିଦାକୁ ନେଇ ଯାଜପୁର ରୋଡ କହ୍ନେଇପୁର ଠାରେ ସୂରିୟା କମ୍ପାନୀ ଏହି ଅଞ୍ଚଳର ଅଭିଜ୍ଞ ଇଲେକ୍ଟ୍ରିସିଆନମାନଙ୍କୁ ନେଇ ଏକ ତାଲିମ ଶିବିର ଆୟୋଜନ କରିଛି। ତେବେ ଏଠାରେ ଆୟୋଜିତ ଆଲୋଚନା ଚକ୍ରରେ ସୂରିୟା କମ୍ପାନୀ ଫ୍ୟାନ୍ ଓ ଲାଇଟ୍ ଆଇଟମ୍ ସମ୍ପର୍କରେ ଇଲେକ୍ଟ୍ରିସିଆନମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ସୂରିୟା କମ୍ପାନୀ ଉପକରଣର ମାନ ଓ ଅତ୍ୟାଧୁନିକ ଶୈଳୀ ଉପରେ ଆଲୋଚନା କରାଯାଇଛି।
ଲୋକଙ୍କୁ ଫାଇଦା ଏଠି ହେବ, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଜିକାଲି ବଢ଼ୁଛି, ତ କମ୍ପାନୀର ସେଫ୍ଟି ରେଟେଡ଼ ଆସୁଛି ଆପଣଙ୍କୁ 5 star rated plus 1 star ରେଟେଡ଼ର ଆସୁଛି ଲୋକଙ୍କୁ, ଯେଉଁଠିକି ଇଲେକ୍ଟ୍ରିସିଟି କମ୍ ଆସିବ। ଆଜିକାଲି ଡେଟ୍ରେ ବହୁତ ଇଲେକ୍ଟ୍ରିସିଟି ଆସୁଛି, ତ ସେଥିପାଇଁ କମ୍ପାନୀର ଯେଉଁ ଅଛି ଆପଣଙ୍କର ସେଠୁ 5 ଷ୍ଟାର ବଲ୍ ଆସୁଛି, ଯେଉଁଠିକି ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ସାଧାରଣ ଗରିବ ଲୋକ ବି ଆକୁ ନେଇକି ଆପଣ ତାର ଫାଇଦା ଉଠାଇବେ। ଆମ ପାଖରେ ଗୁଡ଼ାଏ ରେଞ୍ଜ ଅଛି, ଯେଉଁଟାକି ସାଧାରଣ ଲୋକଟିଏ, ଯେଉଁ ଦିନ ମଜୁରିଆ ଲୋକ ଅଛନ୍ତି, ଯିଏକି 300 ଟଙ୍କା ଭତ୍ତା ଆଣୁଛନ୍ତି କି ଦରମା ଆଣୁଛନ୍ତି, ସେମାନେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ତାଙ୍କୁ ପଇସା ନାହିଁ। ତ ଆମ ପାଖରେ ଏମିତି ଗୋଟେ କମ୍ପାନୀର ମେଟେରିଆଲ୍ ସବୁ ଅଛି, ଯାହାକି ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ, ତାଙ୍କୁ ସହଯୋଗ ହେଲା ଭଳିଆ ମେଟେରିଆଲ୍ ଆମ ପାଖରେ ଅଛି।
କମ୍ପାନୀ ତରଫରୁ ଆସିଷ୍ଟାଣ୍ଟ ସେଲ୍ସ ମ୍ୟାନେଜର ଚିତ୍ତରଞ୍ଜନ କର, ଓଆରପି ଇଲେକ୍ଟ୍ରିକାଲ୍ସର ଏମ୍ଡି ଅଭୟ ନନ୍ଦ ହୋତାଙ୍କ ଉପସ୍ଥିତିରେ ଇଲେକ୍ଟ୍ରିସିଆନମାନଙ୍କୁ କମ୍ପାନୀ ତରଫରୁ ଉପହାର ପ୍ରଦାନ କରାଯାଇଥିଲା। ସୂରିୟା କମ୍ପାନୀର ଜିନିଷ ଉଚିତ ଦାମ ଥିବାରୁ ସବୁ ବର୍ଗର ଲୋକେ କ୍ରୟ କରି ଏହି ଜିନିଷଗୁଡ଼ିକୁ ବ୍ୟବହାର କରିପାରିବେ ବୋଲି ଚିତ୍ତରଞ୍ଜନ କର କହିଥିଲେ। ଗୋଟେ ଗରିବ ଲୋକ ବି କେମିତି ଇଲେକ୍ଟ୍ରି ବିଲ୍ ସଞ୍ଚୟ କରିପାରିବେ, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।